ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ମାଧ୍ୟମରେ 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଏହା ଓଡ଼ିଶା ସାରା ପାଳନ କରାଯାଉଛି। ଏହାଦ୍ୱାରା ଆମର ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି। କିପରି ସେମାନେ ଏହାର ସଦୁପଯୋଗ ନେବେ, ସେ ବିଷୟରେ ଆମେ ଏହି ମାଧ୍ୟମରେ ମାନେ ତାଙ୍କୁ ଅବଗତ କରାଯାଉଛି।
ସାର୍, ଆମେ ଦେଖିଲୁ ପ୍ରୋଗ୍ରାମ।
ସେ ଆସି ପହଞ୍ଚିଲେ ଆମର ପ୍ରୋଗ୍ରାମ ଚାଲିଥିବା ସମୟରେ। ମୁଁ ଦେଖିବା ପରେ ମୋତେ ଦୁଃଖ ଲାଗିଲା। ସେ ବହୁତ ମାନେ ଗୁରୁଣ୍ଡି ଗୁରୁଣ୍ଡି ଆସୁଛନ୍ତି। ମୁଁ ତେଣୁ ଷ୍ଟେଜରୁ ଯାଇ ତାଙ୍କ ଦୁଃଖ ବୁଝିଲି ଏବଂ ତାଙ୍କର ଅଛି ଭତ୍ତା ପାଇବାର ଥିଲା, ଆମେ ତାଙ୍କୁ ପଠେଇଥିଲୁ ଏବଂ ତାଙ୍କର ସାଙ୍କସନ୍ ହେଇ ପଳେଇ ଆସିଛି। ସେ 3500 ଟଙ୍କା ଲେଖା ପାଇବେ ଏବଂ ତାଙ୍କ ପାଇଁ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ମୁଁ କରିବି। ଆଜି ମଧ୍ୟ ମୋର ଇଏ ଅଫିସରେ ବସିଥିବା ସମୟରେ ଦୁଇ ଜଣ ଭିନ୍ନକ୍ଷମ ବ୍ୟକ୍ତି ଆସିଥିଲେ, ଶ୍ରବଣ ଶକ୍ତି ହରାଉଛନ୍ତି ଏବଂ ମୂକ ବି ଆଜି କହିପାରୁନାହାନ୍ତି। ତାଙ୍କର ବ୍ୟବସ୍ଥା ମଧ୍ୟ ମୁଁ ଆଜି କଲି। ଦୁଇ ଜଣଙ୍କୁ ଶ୍ରବଣ ଶକ୍ତି ତାଙ୍କ ଯନ୍ତ୍ର ଆଜି ଯୋଗାଇ ଦିଆଯାଇଛି।
ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, ଦଶପଲ୍ଲାର ପୂର୍ବତନ ବିଧାୟକ।
ସାର୍, କ'ଣ କହିବେ, ଆଜି ଏତେ ବଡ଼ ପ୍ରୋଗ୍ରାମ ହେଲା ଦଶପଲ୍ଲା?
ମାନନୀୟ ମୋଦିଙ୍କର 12 ବର୍ଷ ପୂର୍ତ୍ତି ତଥା ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ କରି ମୋହନ ସରକାରଙ୍କର 2 ବର୍ଷରେ ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ସବୁ ଯୋଜନା କରିଛନ୍ତି, ଲୋକହିତକର ଯୋଜନା, ଯେଉଁ ସବୁ ଯୋଜନାରେ ସୁଫଳ ସବୁ ପହଞ୍ଚିଛି ଗାଁ ଗହଳିରେ, ସେ ସବୁ ଯୋଜନା ଉପରେ ଆଲୋଚନା କରାଗଲା, ଲୋକମାନଙ୍କୁ ସଚେତନ କରାଗଲା। ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ନିଶ୍ଚିତ ଭାବରେ ଜାଣିନଥିବେ ଯେ ଏତେ ଯୋଜନା ଅଛି, ଏତେ ସବୁ କାମ ହେଇଛି। କାହିଁକିନା ବିରୋଧୀମାନେ କ'ଣ କରୁଛନ୍ତି ନା ଗୋଟେ ନାରେଟିଭ ଚଲେଇଛନ୍ତି ଯେ 2 ବର୍ଷ ଭିତରେ କିଛି କାମ ହେଇନି। କିନ୍ତୁ ଯଦି ଆମେ ଦେଖିବା, 24 ବର୍ଷର ସରକାର ଯେଉଁ କାମ ହୋଇପାରିନଥିଲା, ସେ ସବୁ କାମ ଏଇ 2 ବର୍ଷ ଭିତରେ ବି ହେଇଛି। ତେଣୁ ନିଶ୍ଚିତ ଭାବରେ ଅତି ସୁନ୍ଦର ଯୋଜନା କରିକି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ମୋହନ ସରକାର କେତେ ଭଲ କାମ କରୁଛନ୍ତି, ତାର ପ୍ରଚାର ପ୍ରସାର ହେଉଛି।